ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମାନିଆ ଡାଇଲଗ୍ର ବାଦଶାହ। ରଣିଆ ପୁଅ ମାଣିଆ ହେଉ କି ଚକମାଚୁର, ପ୍ରତିଟି ଡାଇଲଗ୍ ଦର୍ଶକଙ୍କ ହୃଦୟକୁ ଛୁଇଁ ଯାଉଥିଲା। ଆଜି ଜନ୍ମ ଜୟନ୍ତୀରେ ମନେ ପଡ଼ୁଛନ୍ତି ଓଲିଉଡର ଭିଲେନ୍ ହର ପଟ୍ଟନାୟକ। 12 ଅକ୍ଟୋବର 1958ରୁ 13 ଜାନୁଆରୀ 2015 ପର୍ଯ୍ୟନ୍ତ ଜୀବନର ଯାତ୍ରା। ଆଉ ଯାତ୍ରା ତାଙ୍କୁ ଦେଇଛି ଅନେକ ଖ୍ୟାତି, ଅନେକ ସୁନାମ। ଜଣେ ଓଡ଼ିଆ କଥାଚିତ୍ର ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଓ ଚିତ୍ରନାଟ୍ୟ ଲେଖକ ଭାବେ ସେ ପାଲଟି ଯାଇଥିଲେ କଳାର ଦୁର୍ଗ। 70ରୁ ଅଧିକ କଥାଚିତ୍ରରେ ଅଭିନୟ କରିଥିବା ହର ପଟ୍ଟନାୟକର ଆଜି ହେଉଛି ଜନ୍ମ ଜୟନ୍ତୀ। କେଉଁ ସିନେମା କଥା ଆଲୋଚନା କରିବା? ଓଲିଉଡର ଅର୍ଦ୍ଧେକ ସିନେମାର ତ ତାଙ୍କ ଯାଦୁଗରୀର ଛାପ ଏବେ ବି ଅଛି। ବଡ଼ ପରଦାରେ ନାଲି ଆଖି ଦେଖାଇ ଦର୍ଶକଙ୍କୁ ଭୟଭୀତ କରୁଥିବା ହର ପଟ୍ଟନାୟକ ବାସ୍ତବ ଜୀବନରେ ଏକ ତାରକା ନିଶ୍ଚୟ। ଓଲିଉଡରେ ଅଭିନୟ, ନିର୍ଦ୍ଦେଶନା ଓ ଚିତ୍ରନାଟ୍ୟର ନିଚ୍ଛକ ନିଦର୍ଶନ ଦେଖାଇଯାଉଥିବା ହର ପଟ୍ଟନାୟକ ନା କେବଳ ଅଭିନୟ କରିଛନ୍ତି, ବରଂ ଗଢ଼ିଛନ୍ତି ଅନେକ କଳାକାର, ଅନେକ ସୁପରଷ୍ଟାର। ଆରେ ବିଶୁ, ହରିଣୀଟା କିଏ ରେ? ରଣିଆ ପୁଅ ମାଣିଆ, A plus Veer whole square, ଚକମା ଚୁର, ଫୁଲ ବୋବାଲ, ନାଇଁ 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 ମ, ଏଭଳି ଅନେକ ଲୋକପ୍ରିୟ ମାନିଆ ଡାଇଲଗ୍ର ବାଦଶାହ ହର ପଟ୍ଟନାୟକ ଜନ୍ମ ଜୟନ୍ତୀରେ ମନେ ପଡ଼ୁଛନ୍ତି ଏହି କଳାର ସାଧକ ଜଣକ। କଳାର ମୃତ୍ୟୁ ନାହିଁ, କଳାକାର କେବେ ମରେନି, ବାସ୍ ଚିରଦିନ ପାଇଁ ରହିଯାଏ କଳାପ୍ରେମୀକ ହୃଦୟରେ। Bureau report, Prameya News 7 Digital.